ମୁଇଁ ଡକ୍ଟର ସିଦ୍ଧାର୍ଥ ପଣ୍ଡା। ମୁଇଁ ସମ୍ବଲପୁରୀ ଏଇ ନାଟକ ପ୍ରତିଯୋଗିତାର ଏଇ ନାଟବାଦୀର ମୁଇଁ ଅଛେ ସମ୍ପାଦକ ଅଛେ। ଆଉ ଆମର ଏଇ ଯେନ୍ ଏଇ ନାଟବାଦୀଟା, ଏଇଟା 25ତମ ନାଟବାଦୀ ହେ। ଯେତେବେଳେ ଆମର ଏଇଟା ଆରମ୍ଭ ହେଇଥିଲା 1997 ମସିହାରେ, ଆମେମାନେ କେହି ବି ନାଇଁ ଭାବିଥାଇ ଯେ ଏଇଟା ତାମାନେ ଆମେମାନେ ଏଇ ସିଲଭର ଜୁବଲି ବର୍ଷ ତକ ପହଞ୍ଚି ପାରମୁ ବୋଲି। କିନ୍ତୁ ଆମକୁ ଆମର ଇ ସ୍ଥାନୀୟ ଦର୍ଶକମାନେ, ତାରୁ ଆମର ଯେନ୍ ଅଲଗା ଅଲଗା ସାରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଯେନ୍ ଆସୁଛନ୍ ବିଭିନ୍ନ ନାଟ୍ୟ ଦଳମାନେ, ସେମାନେ ଆମକୁ ବହୁତ ସହଯୋଗ କଲେ, ଯାଇଥିଲା କି ଆମେ ଏଇଟା ତାମାନେ 25 ବର୍ଷ ତକ ଆଜି ଆମେ ପହଞ୍ଚି ପାରିଛୁ। ଯେନ୍ଟା ଇତାର ମୂଳ, ଯେତେବେଳେ ଆମେ ଏଟାକେ ଆରମ୍ଭ କରିଥିଲୁ, ସେତେବେଳେ ଆମମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ସମ୍ବଲପୁରୀ ଭାଷା, ନାଟକ, ସାହିତ୍ୟ, ସଂସ୍କୃତିର ପ୍ରସାର ପ୍ରସାର ହଉ ବୋଲିକରି। ଆଉ ଆଜି ଆମେ ସେ ଦିଗରେ ତାମାନେ ଆଗକେ ବଢ଼ିଛୁ। ଆମର୍ ନାଟବାଦୀ ବାବଦେ ମାନେ ସାରା ଭାରତରେ ଏଛିନି ତାମାନେ ଗୋଟେ ଜଣାଗଲାନ। ବହୁତ ଆଡ଼ୁ ବହୁତ ଗବେଷକ ଏଛିନି ଆସୁଛନ୍ ଆମର୍ ନିକେ, ଆଉ ବିଭିନ୍ନ ମାନେ ଆମର୍ନୁ ବିଭିନ୍ନ ଉପାଦାନ, ବିଭିନ୍ନ ତଥ୍ୟ ମାନେ ସଂଗ୍ରହ କରବାର୍ ଲାଗି ଆସୁଛନ୍ ସେମାନେ ବିଭିନ୍ନ ପ୍ରକାର। ଏନ୍ତାକି ତାମାନେ ଜଣେ ବିଦେଶୀ ଗବେଷିକା ବି ଥରେ ଆସିଥିଲେ ଆମର୍ନୁ ଏଇଟା ମାନେ ତଥ୍ୟ ମାନେ ନେବାର୍ ଲାଗି। ନାଟକକେ ବଞ୍ଚେଇକରି ରଖବାର୍ ଲାଗି ଯେତେବେଲେ ସାରା ଭାରତରେ ଗୋଟେ ପ୍ରକାର ସଂଗ୍ରାମ ଚାଲିଛେ, ସେତ୍କି ବେଲକେ ଆମର ଏଇ ନାଟବାଦୀଟା ସମସ୍ତଙ୍କ ଲାଗି ଗୋଟେ ଉତ୍ସାହର କାରଣ, ଗୋଟେ ମାନେ ତହଙ୍କର କାରଣଟେ ହେଇପାରିଛେ। ସେଟା ହିଁ ଆମର ତାମାନେ ଏଇଟା ସଫଳତା, ମାନେ ସେ ଦିଗେ ଆମେ ଟିକେ ସଫଳ ହେଇଛୁ ବୋଲିକରି ଆମେ ଭାବୁଛୁ। ଆଉ ଆଗକେ ଆମେ କେନ୍ତା କରି ଏଟାକେ ଆଉ ଅଲଗା କରି ପାରମୁ, ଆଉ ଟିକେ ଭଲ୍ କରି ପାରମୁ, ଯୁଗକେ ଜାନିକରି କେନ୍ତା କରି ଏଟାକେ ଆମେ ଆଉ ଟିକେ ଇତାର ରଙ୍ଗଟାକେ ବଦଲେଇ ପାରମୁ, ଇତାର ଢଙ୍ଗଟାକେ ବଦଲେଇ ପାରମୁ, ସେଥିର୍ଲାଗି ଆମେ ବି ଚେଷ୍ଟା କରମୁ।
ଧନ୍ୟବାଦ।